କାର୍ଯ୍ୟକ୍ରମ ଅଧୀନରେ ଆଜି ଥିଲା ବିଶାଳ ତ୍ରିରଙ୍ଗା ରାଲି, ଯେଉଁଥିରେ କି ଆମର ପାଖାପାଖି 2000ରୁ ଅଧିକ ଛାତ୍ରଛାତ୍ରୀ, ନୟାଗଡ଼ବାସୀ, ଆମର ମିଡ଼ିଆ ପର୍ସନ୍ସ, ଅଫିସର୍ସ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଆମେ ପାଖାପାଖି 7 କିଲୋମିଟର ଗଲୁ, ଏଇଠୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଗଲୁ ସେଠି ଗୋଟେ ପଡ଼ିଆ ପାଖକୁ ଏବଂ ତାପରେ ଆମେ ରିଟର୍ଣ୍ଣ କରିଛୁ। ଏବଂ ଆ ଦ୍ୱାରା ଆମେ ନୟାଗଡ଼ବାସୀଙ୍କ ଭିତରେ ଗୋଟେ ଦେଶପ୍ରେମ ବହ୍ନି ଯେମିତି ଜଳି ଉଠିବ, ସମସ୍ତେ ଯେମିତି ମା ମାତୃକା ଆମର ଯେଉଁ ଦେଶର ବନ୍ଦନା କରିବେ ଏବଂ ବନ୍ଦେ ମାତରମ୍ ଧ୍ୱନି ଦେଇ ଆମେ ୟାକୁ
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ, ବନ୍ଦେ, ବନ୍ଦେ।
ଧନ୍ୟବାଦ।
କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଆପଣ?
ଆମେ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ସମସ୍ତେ ଆମେ ଭାରତୀୟ ଏବଂ ଭାରତ ମାଆର କେମିତି ଆମେ ସମସ୍ତେ ସେବା କରିବା ଏବଂ ସମସ୍ତଙ୍କ ମନରେ ଦେଶପ୍ରେମ ରହିବା କଥା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ଆଉ ସମସ୍ତେ ମିଳିମିଶି ଆମେ ଆସନ୍ତା ସ୍ୱାଧୀନତା ଦିବସ ପାଳନ କରିବା। ଆଉ 9 ତାରିଖରୁ ଆଜି 11 ତାରିଖ ହେଲା, ଆମର ଏଇ ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅଧୀନରେ ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ ଚାଲିଛି ଆଉ ଏଇଟା 17 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଧନ୍ୟବାଦ।
ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁସାରେ ଆଜି ଆମ ଜିଲ୍ଲାସ୍ତରୀୟ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଦୁର୍ଗାପ୍ରସାଦ ଏବଂ ଦୁର୍ଗାପ୍ରସାଦରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରାୟ 3000 ପାଖାପାଖି ପାର୍ଟିସିପେସନ୍ ହେଇଥିଲା। ଆମ ଗର୍ବ ଆମର ଜାତୀୟ ପତାକା, ତାକୁ ସମସ୍ତେ ସମ୍ମାନ ସହ ଉପରକୁ ଟେକିକି ଧରିଥିଲେ ଏବଂ ଏକତା ଅଖଣ୍ଡତା ବଜାୟ ରଖିବା ପାଇଁ ଶପଥ ମଧ୍ୟ ଗ୍ରହଣ କରିଥିଲେ।
କ'ଣ ମେସେଜ ଦେବେ? ମେସେଜ କ'ଣ ଦେବେ?
ଏହି ଅବସରରେ ମୁଁ ଜିଲ୍ଲାବାସୀଙ୍କୁ କହିବାକୁ ଚାହେଁ ଯେ ଆମ ଜିଲ୍ଲାକୁ ଯେମିତି ଭାରତ ଅଗ୍ରଗତି ହେବ, ତାହେଲେ ଆମ ଜିଲ୍ଲାକୁ ଆମେ ଅଗ୍ରଗତି କରିବାକୁ ଆଜି ଶପଥ ନେବାର ଆବଶ୍ୟକତା ରହିଛି।